ଜାଣିବା କଥା, ଶ୍ରୀମନ୍ଦିରରେ ମାଜଣା ନୀତି କ'ଣ? ଜାଣିବା କଥାରେ ଶ୍ରୀମନ୍ଦିରରେ ମାଜଣା ନୀତି କ'ଣ ନା, ସ୍ୱତନ୍ତ୍ର ଭାବରେ ଗୋଟିଏ ସାମୟିକ ନୀତି ମାଜଣା ନୀତି। ଗୁରୁବାରରେ ମାଜଣା ନୀତି ସମ୍ପନ୍ନ ହୋଇଥାନ୍ତି। ତେଣୁ ଆମେ ଦେଖିବା ମାଜଣା କାହିଁକି ହୁଏ। ମାଜିବା ଶବ୍ଦରୁ ମାଜଣା। ଇଏ ପ୍ରଭୁଙ୍କର ସାମୟିକ ନୀତି ସମ୍ପନ୍ନ ହୋଇଥାଏ, ଇଏ ସାମୟିକ ନୀତିରେ ଯାଇଥାଏ, ତଥାପି ଏ ନୀତିର ମାହାତ୍ମ୍ୟ ରହିଥାଏ। କାରଣ ମାଜଣା ନୀତି, ମାଜଣା ମଣ୍ଡପ ସ୍ୱତନ୍ତ୍ର ଭାବରେ ଗୋଟିଏ ରହିଛି। ମହାପ୍ରଭୁଙ୍କର ମାଜଣା ମଣ୍ଡପଟିଏ ରହିଛି। ସେ ମାଜଣା ମଣ୍ଡପରେ ଏଠି ସେଠି ମାଜଣା ହେବନି। ଶ୍ରୀମନ୍ଦିରରେ ମାଜଣା ମଣ୍ଡପ, ଯାହାକୁ ସୋମନାଥ ମଣ୍ଡପ କହୁ, ମୁକ୍ତିମଣ୍ଡପ ସମ୍ମୁଖରେ ମାଜଣା ମଣ୍ଡପ। ତେଣୁ ପ୍ରତ୍ୟେକ ଗୁରୁବାର ଦିନ ମାଜଣା ନୀତି ସମୟ ସକାଳ ଧୂପ ନୀତି ସରିବା ପରେ, ପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ସରିଯିବ, ନୀତି ଆରମ୍ଭ ହେବ ମାଜଣା ନୀତି। କାହିଁକି ନା ବିଧାନ ରହିଛି ଏ ନୀତି ସକାଶେ ଦହି ଆବଶ୍ୟକତା, କୋରା ଆବଶ୍ୟକତା, ଚନ୍ଦନ ଘଟୁଆରୀ ଚନ୍ଦନ ଯୋଗେଇବେ, ପାଳିଆ ଖୁଣ୍ଟିଆ ଦିଖଣ୍ଡ ମାଳ, ବିଡ଼ିଆ ସେବକ ଛାମୁ ଧୁଡ଼ି ଯୋଗେଇବେ। ମାଜଣା ନୀତିରେ ପ୍ରାୟ 20 ଜଣ ସେବକଙ୍କର ଉପସ୍ଥିତିରେ ସମ୍ପାଦନ ହୋଇଥାଏ। ମହାଜନ ପୁଷ୍ପାଳକ ସେବକ, ସୁଦୁସ୍ୱାର, ପର୍ବଜାତ ଯୋଗାଣିଆ, ଆସ୍ଥାନ ପଡ଼ିଆରୀ, ଚନ୍ଦନ ଘଟୁଆରୀ, ପୂଜାପଣ୍ଡା ସାମନ୍ତ, ଭିତରଚ୍ଛ ମହାପାତ୍ର ମହାଭାଗ, ପର୍ବଜାତ ଯୋଗାଣିଆ, ଆସ୍ଥାନ ପଡ଼ିଆରୀ, ଚନ୍ଦନ ଘଟୁଆରୀ, ପୂଜାପଣ୍ଡା, ଏ ସମସ୍ତଙ୍କର ଉପସ୍ଥିତି ମାଜଣା ନୀତିରେ ମଧ୍ୟ ଆବଶ୍ୟକତା ପଡ଼ିଥାଏ। ମାଜଣା ନୀତି ବେହରଣ ଦ୍ୱାର ତଥା ଦକ୍ଷିଣ ଦ୍ୱାର ଘର ସମ୍ମୁଖସ୍ଥ ମାଜଣା ମଣ୍ଡପଟିକୁ ଧୁଆଯିବ। ସେଠାରେ ମଣ୍ଡଣୀ ଚାନ୍ଦୁଆ ବନ୍ଧାଯିବ। ସକାଳ ଧୂପ ସରିବା ପରେ 6 ଜଣ ମହାଜନ ସେବକ ରତ୍ନ ସିଂହାସନରୁ ଶ୍ରୀଦେବୀ ଭୂଦେବୀଙ୍କୁ ଏବଂ ଦକ୍ଷିଣ ଘରୁ ମଦନ ମୋହନକୁ ଆଣି ମାଜଣା ମଣ୍ଡପରେ ବିଜେ କରାଇବେ। 6 ଜଣ କାହିଁକି ମହାଜନ ସେବକ ନା, ଶ୍ରୀଦେବୀଙ୍କ ପାଖରେ 2 ଜଣ ସେବକ, ଭୂଦେବୀଙ୍କ ପାଖରେ 2 ଜଣ ସେବକ, ମଦନ ମୋହନଙ୍କ ପାଖରେ 2 ଜଣ ସେବକ, ଏଭଳି 6 ଜଣ ସେବକଙ୍କର ଆବଶ୍ୟକ। ତାଙ୍କ ସ୍ୱହସ୍ତରେ ମାଜଣା ମଣ୍ଡପକୁ ଆଣିକି ବିଜେ କରିଥାନ୍ତି ଏବଂ ସୁଦୁସ୍ୱାର ସେବକ ସେଠି ଉପସ୍ଥିତ ରହିଥାନ୍ତି। ସୁଦୁସ୍ୱାର ସେବକ ଉପସ୍ଥିତ ରହି ମାଜଣା ନୀତି ଆବଶ୍ୟକ ଜିନିଷ ଯାହା ଦରକାର ଯୋଗେଇଥାନ୍ତି। ପ୍ରଥମେ ଦହି। ପ୍ରାରମ୍ଭରେ ମହାଜନ ସେବକମାନେ ଉଭୟ ପ୍ରତିମାକୁ ମାଜିଥାନ୍ତି, ମାଜଣା କରିଥାନ୍ତି। ମାଜଣା ପରେ ଖଟ ଉପରେ ବସେଇବେ। ତତ୍ପରେ ଭିତରଚ୍ଛ ମହାପାତ୍ର ପ୍ରସାଦ ଲାଗି କରିବେ। ଏଠି ପ୍ରସାଦକୁ ଆପଣ କ'ଣ ବୁଝିବେ? ଭୋଗରାଗ ନୁହେଁ, ଚନ୍ଦନ। ଚନ୍ଦନକୁ ମଧ୍ୟ ପ୍ରସାଦ ଶ୍ରୀମନ୍ଦିର ପରିଭାଷା ପ୍ରସାଦ ଲାଗି ହେବ, ଚନ୍ଦନ ଲାଗି ହେବ। ତାପରେ ଆସ୍ଥାନ ପଡ଼ିଆରେ ସୁଦୁସ୍ୱାର ଏ ସେବକ ସେଠାରେ ପୂଜା ଠା କରିବେ, ସଜାଡ଼ିବେ ସବୁ। 3 ଓଳି ଦହି, 3 ସରା କୋରା ରଖାଯିବ ପ୍ରଭୁଙ୍କର। ତାପରେ ପୂଜା ପଣ୍ଡା ସେବକ ଆସି ପୂଜାରେ ବସିବେ, ପୂଜା ବଢ଼ିବ। ପୂଜା ସରିଲେ ଭିତରଚ୍ଛ ମହାପାତ୍ର ମହାଭାଗ କର୍ପୂର ବଳିତା ଆଳତି କରିବେ। ଅରୁଆ ଚାଉଳ ଅକ୍ଷତ ଦ୍ୱାରା ବନ୍ଦାପନା ମଧ୍ୟ ସମ୍ପନ୍ନ ହୋଇଥାଏ। ଯେତେବେଳେ ପ୍ରଭୁଙ୍କର ସକାଳ ଧୂପରେ ସରିବା ପରେ ଆସିଥିବେ, ମଧ୍ୟାହ୍ନ ଧୂପ ଛେକ ଆସିଲେ ମହାଜନ ସେବକମାନେ ଶ୍ରୀଦେବୀ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ବିଜେ କରାଇବେ, ଅଙ୍ଗଲାଗି କରାଇବେ। ମଦନ ମୋହନ କୋଉଠିକି ଯିବେ ନା ଦକ୍ଷିଣ ଘରୁ। ଦକ୍ଷିଣ ଘରୁ ଆସିଥିଲେ ଦକ୍ଷିଣ ଘରକୁ ଯିବେ। କାରଣ ପ୍ରଭୁଙ୍କର ଭୂଦେବୀ ଶ୍ରୀଦେବୀ ଅଙ୍ଗଲାଗି ନ ହେବା ପର୍ଯ୍ୟନ୍ତ ମଧ୍ୟାହ୍ନ ଧୂପ ହେବନି। ତେଣୁ ମଧ୍ୟାହ୍ନ ଧୂପ ଛେକ ଆସିଲେ ମହାଜନ ସେବକ ପୁଣି ପୁନଶ୍ଚ ସ୍ୱହସ୍ତରେ ତାଙ୍କୁ ଶ୍ରୀଦେବୀ ଭୂଦେବୀଙ୍କୁ ସିଂହାସନ ଉପରେ ବସେଇ ଅଙ୍ଗଲାଗି, ମଣିମାଙ୍କର ଅଙ୍ଗଲାଗି କରିଥାନ୍ତି। ମଦନ ମୋହନ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ପାଳିଆ ପୁଷ୍ପାଳକମାନେ ଶ୍ରୀଦେବୀ ଭୂଦେବୀଙ୍କୁ ହିଁ ଅଙ୍ଗଲାଗି କରିଥାନ୍ତି। ମାଜଣା ନୀତି ଏଭଳି ଭାବରେ ସମ୍ପନ୍ନ ହୋଇଥାଏ।
ତେଣୁ ଗୁରୁବାର ଯେହେତୁ ମାଜଣା ନୀତି ନିଶ୍ଚିତ ଭାବରେ। ତେଣୁ ପତିତ ପାବନ ଦେବଙ୍କର ସ୍ନାନ ସରିବା ପରେ ଅବକାଶ ବଢ଼ିଛନ୍ତି, ଅବକାଶ ବେଶରେ ପ୍ରଭୁ ଅଛନ୍ତି। ଏପଟେ ମାଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବେଶ ସରି ବେଶ ବଢ଼ି ଟିକେ ଫୁଲ ମାଙ୍କର ମସ୍ତକରେ ଲଗେଇ ଦେଇ ଆଣିକି ସେ ଚାଙ୍ଗୁଡ଼ି ବା ଫୁଲ ଡାଲାରେ ପୂଜକ ମହାଭାଗ ରଖିଲେ। କାହିଁକି ନା ସେ ଫୁଲ ଭକ୍ତମାନଙ୍କୁ ଦିଆଯାଏ, ଭକ୍ତମାନେ ନେବାକୁ ଭାରି ଆଗ୍ରହ। ଯିଏ ଦୂର ଦୂରାନ୍ତକୁ ଯାତ୍ରା କରନ୍ତି, ସୁରକ୍ଷିତ ଯାତ୍ରା ସହିତ ଶୁଭଙ୍କର ଯାତ୍ରା ହେଉ ଏ ଭାବନା ମଧ୍ୟ ଥାଏ। ତେଣୁ ମାଆର ଟିକେ ଫୁଲ ଚନ୍ଦନ କି ମାଆର ଟିକେ ଫୁଲ ସିନ୍ଦୁର ଟିକେ ରହିଥିଲେ ପାଖରେ ଗୋଟେ ମନୋବଳ, ଗୋଟେ ସାହସ ଆସେ, କିଛି ହେବନି, ଗୋଟେ ଭାବନା ମନୋବଳ ବଢ଼ିଯାଏ। ଯେକୌଣସି ଦେବତାଙ୍କର ସିନ୍ଦୁର ଟିକେ ମଥାରେ ଲଗେଇଲେ ମନୋବଳ ବଢ଼ିଯାଏ। ସେମିତି ମା ବାଟମଙ୍ଗଳାଙ୍କର ବିଶେଷ ଦୃଢ଼ ବଳ ଆସେ, ମନୋବଳ ଆସେ ସମସ୍ତଙ୍କର। ତେଣୁ ସେ ଫୁଲ ଶକ୍ତିଙ୍କ ସ୍ତମ୍ଭ ବା ସିଂହ ସ୍ତମ୍ଭ ପାଖରେ ଫୁଲ ଗୋଟିଏ ପିତ୍ତଳ ଇଏରେ ରହିଛି, ସିନ୍ଦୁର ରହିଛି, ଅବକାଶ ଜଳ ମଧ୍ୟ ସ୍ନାନ ଜଳ ମାଙ୍କର ରହିଛି। ଫୁଲରେ ଚନ୍ଦନ ଟିକେ ଲାଗି ପ୍ରଦାନ କରିଦେଉଛନ୍ତି। ନେବେ କିଏ ନା ଭକ୍ତମାନେ। ତେଣୁ ଆଜିର ଏକାଦଶୀ, ଭୌମି ଏକାଦଶୀ ସମ୍ପର୍କରେ ଜାଣିଲେ ଏବଂ ମାଜଣା ନୀତି ଶ୍ରୀମନ୍ଦିରରେ କିଭଳି ଭାବେ ହୁଏ ଏ ସମ୍ପର୍କରେ ଜାଣିଲେ। ସମୟ ବର୍ତ୍ତମାନ ହେଲାଣି। ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନା ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ। ସେ କାର୍ଯ୍ୟକ୍ରମ ସୂଚନା ଭିତରେ ଆମେ ସବୁ ଜାଣିପାରିବା କେତେବେଳେ କ'ଣ ପ୍ରସାରିତ କରାଯାଉଛି। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।